ବାଲେଶ୍ୱରରେ ଉଦ୍ଘାଟିତ ହେଲା ଜିଲ୍ଲା ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା କୋଶମ୍ୱ 2025। ଜିଲ୍ଲାର ଲୋକକଳା, ଭାସ୍କର୍ଯ୍ୟ ଏବଂ ସାହିତ୍ୟର ପରିଚୟ ପାଇଁ କୋଶମ୍ୱ ମାଧ୍ୟମ ପାଲଟିଛି ବୋଲି କହିଲେ ଅତିଥି। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବହୁ ପ୍ରତୀକ୍ଷିତ ବାଲେଶ୍ୱର ମହୋତ୍ସବ ଓ ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳା ଏବଂ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା କୋଶମ୍ୱ 2025 ସ୍ଥାନୀୟ ପୋଲିସ ଲାଇନ୍ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ଗ୍ରାମ୍ୟ ଉନ୍ନୟନ ଓ ବିପଣନ ସମିତି, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ତଥା ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଏହି ବିଶାଳ ମହୋତ୍ସବ ଆୟୋଜନ କରାଯାଇଛି। ଏହି ମହୋତ୍ସବର ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ରାଜ୍ୟ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ 7 ଦିନ ବ୍ୟାପୀ ହେବାକୁ ଥିବା କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଜିଲ୍ଲାର ସ୍ୱତନ୍ତ୍ର ବୈଶିଷ୍ଟ୍ୟତା ମଧ୍ୟରେ କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା, ଭାସ୍କର୍ଯ୍ୟ ଓ କ୍ରୀଡ଼ା ପ୍ରଭୃତିର ସ୍ଥାନ ବେଶ୍ ଅନନ୍ୟ। ଅମାପ ସବୁଜ ବଣ ଜଙ୍ଗଲ, ପ୍ରାକୃତିକ ଶୋଭାରାଜି, ଦେବାଦେବୀ ପୀଠ, ପର୍ଯ୍ୟଟନ ସ୍ଥଳୀ ପାଇଁ ବାଲେଶ୍ୱର କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଦେଶରେ ସ୍ୱତନ୍ତ୍ର ମର୍ଯ୍ୟାଦା ହାସଲ କରିଛି। କୋଶମ୍ୱ 2025 ମେଳା ବାଲେଶ୍ୱର ଜିଲ୍ଲାର ଉନ୍ନୟନ ଓ ସାଂସ୍କୃତିକ ପ୍ରସାରଣର ଦର୍ପଣ ସାଜିବ ବୋଲି ମୁଖ୍ୟ ଅତିଥି ଶ୍ରୀ ଦାସ ମତପ୍ରକାଶ କରିଥିଲେ। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ବସ୍ତା ବିଧାୟିକା ସୁବାସିନୀ ଜେନା, ସୋର ବିଧାୟକ ମାଧବ ଧଡ଼ା, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ନାୟକ ଓ ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜସିର୍କେ ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ସମସ୍ତେ ଜାଣିଛୁ କି ବାଲେଶ୍ୱର ହେଉଛି ଆମର ଗୋଟେ କଳା, ସଂସ୍କୃତି और ଐତିହ୍ୟର ଡିଷ୍ଟ୍ରିକ୍ଟ। ଆମର ହିଷ୍ଟ୍ରି, ଆର୍ଟ, କଲଚର ସବୁ ବହୁତ ରିଚ୍ ଅଛି और ସେ କଲଚରକୁ ହିଁ ରିପ୍ରେଜେଣ୍ଟ କରୁଛି ଆମର ଏ କୋଶମ୍ୱ 2025। ଇଏ କୋଶମ୍ୱ ପାଇଁ ନାହିଁ ବାଲେଶ୍ୱର ଜିଲ୍ଲା, ବଟ୍ ଓଡ଼ିଶାର ସବୁ 30 ଜିଲ୍ଲାର SHG group, producers group, ତାଙ୍କର ପ୍ରତିନିଧିମାନେ ଆସିଛନ୍ତି। ଓଡ଼ିଶା ବାହାରେ ବି ପାଖାପାଖି 10ଟା ରାଜ୍ୟରେ ଲୋକମାନେ ଏଠି ଆସିଛନ୍ତି और ସବୁଦିନ ଆମର ଏଠି କଲଚରାଲ ପ୍ରୋଗ୍ରାମ ବି ହେବ। ଏଥିରେ ଆମେ ଇଏ ଗୋଟେ ବିକଶିତ ଓଡ଼ିଶା 2036 ସେ ଥିମ୍ ନେଇକି ଏଥିରେ ଆମର ଏଠି ପ୍ରୋଗ୍ରାମ ଆମେ ଆରମ୍ଭ କରିଛୁ। ମୋର ପୁରା ବିଶ୍ୱାସ କି ଆପଣ ସମସ୍ତେ ଆସିକି ଏଠି ପାର୍ଟିସିପେଟ୍ ହୁଅନ୍ତୁ और ଆଜି ଏ ମଞ୍ଚରେ ଉପସ୍ଥିତ ସବୁ ମାନ୍ୟବର और ଆପଣ ସମସ୍ତେ ବହୁ ଫର୍ଷ୍ଟ ଦିନରେ ହିଁ ଏତେ ବହୁ ସଂଖ୍ୟାରେ ଆସିଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
ମହୋତ୍ସବର ପ୍ରଥମ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଜାତୀୟ ସ୍ତରର ଖ୍ୟାତିସମ୍ପନ୍ନ ତାରକା ଶାଶ୍ୱତ ଯୋଶୀଙ୍କ କଳାତ୍ମକ ପରିବେଷଣ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା। ଏହି ମେଳାରେ କୃଷି, ମିଶନ ଶକ୍ତି, ଶିକ୍ଷା, କ୍ରୀଡ଼ା, ସଂସ୍କୃତି, ନିୟୋଜନ, ସମାଜ ମଙ୍ଗଳ ଏବଂ ଅନ୍ୟାନ୍ୟ ଲାଇନ୍ ବିଭାଗର ପ୍ରାୟ 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଏବଂ କୃଷି ଯନ୍ତ୍ରୀକରଣ ଉପରେ 40ଟି ଷ୍ଟଲ୍ ରହିଛି। ବିଭିନ୍ନ କୃଷିଜାତ, ଗ୍ରାମୀଣ ହସ୍ତଶିଳ୍ପ, କୁଟୀର ଶିଳ୍ପ ପ୍ରଭୃତି ଅନେକ ବ୍ୟବହାର୍ଯ୍ୟ ସାମଗ୍ରୀର ପ୍ରଦର୍ଶନ ସହିତ ବିକ୍ରୟ ଚାଲିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
Welcome to Pratiksha Fertility and IVF Clinic, Baleshore, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।